ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ଦୀପ୍ତି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଏବେ ବାହାରିଛୁ ଆମର ପୋତା ପୋଖରୀରେ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର 5 ରାତ୍ରର 24 ବେଶର ଦର୍ଶନ ପଡ଼ିଛି। ଆମେ ସେଇ ଜଗନ୍ନାଥଙ୍କୁ ଏବେ ଦେଖିବା ପାଇଁ ବାହାରିଛୁ। ଆପଣମାନେ ମୋ ସହିତ ଚାଲନ୍ତୁ। ସେଇ ଜଗନ୍ନାଥଙ୍କର ଯେଉଁ 24 ବେଶ ହେଇଛି, 24 ପ୍ରକାରର ବେଶ ହେଇଛି, ଆପଣମାନେ ମୋ ସହିତ ରହିକି ସେଇ ସବୁ ଠାକୁରଙ୍କର ସେଇ ବେଶକୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ମୋ ସହିତ।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चक्रजेन भद्राय वामभागे रथचरणयुक्तं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु भजेऽहं, ब्रह्मदारु भजेऽहं। नीळा
ସବୁ ବେଶ ମଧ୍ୟରୁ ଆମର ଏଇ ନାଗାର୍ଜୁନ ବେଶ ହେଉଛି ପ୍ରମୁଖ ବେଶ।
ଆମର ପରମ କବିଜ୍ଞ ଆଉ ଜଣେ ମହାନ କାର୍ଯ୍ୟକର୍ତ୍ତା ଆସି ପହଞ୍ଚି।
କୃଷ୍ଣ ଦଶମୀରେ କୁହନ୍ତୁ।
ବେଶ ଗୋଟେ ଦିଟା ବେଶ ନାହିଁ, ସବୁ ବେଶରେ ଭଲ ଲାଗେ।
ଏଇଟା ଦେଖ, କାଳିଆ ଦଳନ ବେଶ, ହାତେ ଧରିଛନ୍ତି, ହାତ ଅଛି ଏଥିରେ। ଏଥିରେ ମହାପ୍ରଭୁଙ୍କର ହାତ ଅଛି ଦେଖ। ଏଥିରେ ମହାପ୍ରଭୁଙ୍କର ହାତ ଅଛି, କାଳିଆ ଦଳନ।
ହରି ଶ୍ରୀଗୁରୁଭ୍ୟୋ ନମଃ।
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ। ମାମା, ଏଇଟା ଯୋଉ ହୁଏ କାର୍ତ୍ତିକ ମାସରେ ଲେଖା ହେଇଛି ଦେଖୁନୁ। ଏଇଟା ନାଗାର୍ଜୁନ ବେଶ, ଦେଖି ଦେଖି, ଏଇଟା ନାଗାର୍ଜୁନ। ଏଇଟା ପଞ୍ଚୁକ 6 ଦିନ, ପଞ୍ଚୁକ 6 ଦିନରେ ହୁଅନ୍ତି ନାଗାର୍ଜୁନ ବେଶ। ପଞ୍ଚୁକ 6 ଦିନ ଏଇ ନାଗାର୍ଜୁନ ବେଶ ବହୁତ ସୁନ୍ଦର ବେଶ, ଏଇ ବେଶ ବହୁତ ସୁନ୍ଦର। ଏଇଟା ଶ୍ରାଦ୍ଧ ବେଶ ନା, ହାତ କଟା ହେଇଛି। ଦେଇଦିଅ ଧନ, ଥଣ୍ଡା ହବ ହେଲା।
ଦେଖିଲୁ, ଦେଖିଲୁ ତ?
ଏପଟକୁ ମାନେ କୁଆଡ଼େ?
ଏଇଟା ମାଘ ପୂର୍ଣ୍ଣିମା। ବର୍ତ୍ତମାନ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ I ଘଣ୍ଟିକୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ପଠେଇବି ଆପଣମାନେ ଦେଖିପାରିବେ।